ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍ ଓଡ଼ିଶାକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଆପ୍ ନେଇକି ଆସିବି ଫ୍ରେଣ୍ଡ କି ଯେଉଁ ଆପ୍ରେ ଆପଣ ଆପଣଙ୍କର ମୋବାଇଲର ଟାଇମ୍କୁ ମୋବାଇଲର ପାସୱାର୍ଡ଼ କରିପାରିବେ। ତ ଡେରି ନକରି ଚାଲନ୍ତୁ ଜାଣିବା ମୋବାଇଲର ଟାଇମ୍କୁ କେମିତି ମୋବାଇଲର ପାସୱାର୍ଡ଼ କରିପାରିବେ। ତ ଏଥିପାଇଁ ଚାଲନ୍ତୁ ପ୍ରଥମେ ପ୍ଲେ ଷ୍ଟୋରରୁ ଆପ୍କୁ ଡାଉନଲୋଡ଼ କରିବା। ତ ପ୍ଲେ ଷ୍ଟୋରକୁ ଆସିଲା ପରେ ସର୍ଚ୍ଚ ବକ୍ସକୁ ଆସିବେ। ତ ଏଇ ସର୍ଚ୍ଚ ବକ୍ସରେ ଲେଖିଦେବେ ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼। ତ ଏଠି ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼ ଲେଖି ସାରିଲା ପରେ ସର୍ଚ୍ଚ କରିଦେବେ। ତାପରେ ଏମିତି ଆପଣଙ୍କ ସାମ୍ନାକୁ ଚାଲି ଆସିବ ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼। ତାପରେ ଏହାକୁ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଚାଲି ଆସିବ। ତାପରେ ଏଲୋ କରିଦେବେ, ଆଉ ଫେରେ ଏଲୋ କରିଦେବେ, ତାପରେ ଆଉ ଥରେ ଏଲୋ କରିଦେବେ। ତାପରେ ଇନେବୁଲ୍ ଲକ୍କୁ ଏଠି ଟ୍ୟାପ୍ କରିଦେବେ, କ୍ଲିକ୍ କରିଦେବେ। ତାପରେ ପୁଣି ଏଠି ଏଲୋ କରିଦେବେ। ତାପରେ କିଛି ଏମିତି ଆପ୍ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ତାପରେ ଏଠି ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼କୁ ଖୋଜିକି ଏହାକୁ ଟ୍ୟାପ୍ କରିଦେବେ। ତାପରେ ଏଠି ଆଉ ଥରେ ଏଇ ଗୁଲକୁ ଟ୍ୟାପ୍ କରିଦେବେ। ତାପରେ ବ୍ୟାକ୍କୁ ଚାଲିଯିବେ। ତାପରେ ଆଉ ଥରେ ବ୍ୟାକ୍କୁ ଚାଲିଯିବେ। ତାପରେ ପୁଣି ଇନେବୁଲ୍ ଲକ୍ର ଏଇ ସିଧା ଥିବା ଏଇ ଗୁଲକୁ ଟ୍ୟାପ୍ କରିଦେବେ। ତାପରେ ଏଠି ସେଭ୍କୁ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ କରିବେନି, ଏ ମିଡ଼ିଲ୍ ବଟନ୍କୁ, ଏଇ ମଝିର ବଟନ୍କୁ କ୍ଲିକ୍ କରିଦେବେ। ତ ଏତିକି କରିଦେଲା ପରେ ଆପଣଙ୍କର ଫୋନ୍ରେ ପାସୱାର୍ଡ଼ ସେଟ୍ ହେଇଯିବ। ତ ତାପରେ ଆପଣ ମୋବାଇଲର ସ୍କ୍ରିନ୍କୁ ଅଫ୍ କରି ଅନ୍ କରିଦେବେ। ତ ଅନ୍ କରିଦେଲା ପରେ ସ୍କ୍ରିନ୍ର ଉପରେ ଟାଇମ୍ ଆଇଯିବ ଓ ତାର ତଲେ ସ୍ଲାଇଡ୍ ଟୁ ଅନଲକ୍ ଆଇବ। ତ ତାପରେ ଆପଣ ସେ ଟାଇମ୍ ଦେଖିକି ସ୍ଲାଇଡ୍ ଟୁ ଅନଲକ୍କୁ ସ୍ଲାଇଡ୍ କରିଦେବେ ଓ ତାପରେ ପାସୱାର୍ଡ଼ ମାଗିବ। ତ ଟାଇମ୍ ଯେତେ ବି ହେଇଥିବ, ଆପଣ ପାସୱାର୍ଡ଼ରେ ସେତେ ଟାଇମ୍ ଦେବେ। ତ ଟାଇମ୍ ଯଦି 3:55 ହେଇଛି, ତ ଆପଣ ପାସୱାର୍ଡ଼ରେ 0355 ଦେଇଦେବେ। ଯଦି ଟାଇମ୍ ଯଦି 10 ବଜି 45 ମିନିଟ୍ ହେଇଛି, ତ ତାପରେ ଆପଣ ପାସୱାର୍ଡ଼ରେ 1055 ଦେଇଦେବେ। ତ ଯାହା ବି ଟାଇମ୍ ହେଇଥିବ, ଆପଣ ପାସୱାର୍ଡ଼ରେ ସେଇ ଟାଇମ୍ ଦେଇଦେବେ। ତ ତାପରେ ଆପଣଙ୍କର ଫୋନ୍ ଅନଲକ୍ ହେଇଯିବ। ତ ଏମିତି ଆପଣଙ୍କର ଫୋନ୍ର ଟାଇମ୍କୁ ଫୋନ୍ର ପାସୱାର୍ଡ଼ ବନେଇ ପାରିବେ। ଏମିତି ୟୁଜଫୁଲ୍ ଭିଡ଼ିଓ ଯଦି ଆଗକୁ ବି ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।